ସୁରତ ହୀରାର ସହର, କପଡ଼ାର ସହର। ସବୁଥର ପରି ଆଜି ବି ପୁରୀ ଓଖା ଏକ୍ସପ୍ରେସ୍ ଡବା ଭର୍ତ୍ତି କରି ନେଇ ଆସିବ ଗଞ୍ଜାମରୁ ପୁଣି ଥୋଡ଼ାଏ ଖଟିଖିଆ ମୂଲିଆ ଦାଦନ ଶ୍ରମିକ, ନିଶ୍ଚୟ ନୂଆ ଏକ ଜୀବନର ସନ୍ଧାନରେ। ଗାଁ ଭିଟାମାଟି ଛାଡ଼ି ସୁଦୂର ସୁରତ ସହରରେ ନିଜ ପାଇଁ ଜୀବିକାଟିଏ ଖୋଜିବାର ଆଶାରେ।
ସାର୍, ମୁଁ କ'ଣ କହୁଥିଲି କି ମୋ ବାପାଟା ଗାଁରେ ଚାଲିଗଲା, ମୋର ବାକି ବୁକ ଟଙ୍କା ଛିଣ୍ଡିଦେଲେ ମୁଁ ଗାଁକୁ ଯାଆନ୍ତି।
ମାସକର ପଗାର ଆମ ପାଖରେ ରହିବ, ଦିବାଲେ ନୂଆ ଖାତା।
ମୁଁ ତ ଗାଁକୁ ପଳେଇବି, ପୁଣି ମାସକର ପଗାର କେମିତି ପାଇବି?
ନିୟମ ନିୟମ ନିୟମକୁ ମୁଁ ଭାଙ୍ଗି ପାରିବିନି ତୋ ପାଇଁ। ହଟ୍।
ନିୟମ ଭାଙ୍ଗିବ ଯେତେବେଳେ ନିୟମଟା ଜୁଲମ ହେଇଯିବ।
କିଏ ଏବେ ତୁ ବେଶୀ ବଡ ବଡ ହଉଛୁ? ଦେବି ଗୋଟେ ଚଟକଣି, ସେଠି ପଡିବୁ ଯାଇ।
କଣ ତୋ ପକେଟରୁ ପଇସା ଦଉଛୁ ବେ?
ହଟ୍,
ତା ବେଳା ଭଲ ତମେ ଆସି ଅଟକେଇ ଦେଲ, ନହେଲେ ତାକୁ ମାରି ଦେଇଥାନ୍ତ।
ତୋର କଣ ଦରକାର ଥିଲା?
ବାପା, ସେଠି ଏତେ ଅନ୍ୟାୟ ଚାଲିଥିଲା, ତମକୁ କଣ କିଛି ଦିଶିଲାନି?
ନାଇଁ ନାଇଁ, ମତେ କିଛି ଦେଖାଗଲା ନାହିଁ।
ମୁଁ କିନ୍ତୁ ଏ ଅନ୍ୟାୟ ଦେଖିପାରିବିନି।
ସବୁ ଏଠି ସହିବାକୁ ପଡିବ। ଏଇଟା ଆମ ଗାଁ ନୁହେଁ କି ଓଡ଼ିଶା ନୁହେଁ, ଏଇଟା ହଉଛି ସୁରଟ, ସୁରଟ, ସୁରଟ। ଯେତେ ଅନ୍ୟାୟ ଦେଖିଲେ ବି ଆଖି ବୁଜି ଦେବାକୁ ପଡିବ, କାରଣ ଆମେ ହଉଛୁ ଏଠି ଶ୍ରମିକ, ମାଲିକ ନୁହେଁ। କାରଣ ଆମେ ହଉଛୁ ଏଠି ଶ୍ରମିକ, ମାଲିକ ନୁହେଁ, ମାଲିକ ନୁହେଁ। ଗାଁରେ ପାଠ ସାଠ ନ ପଢି ବଦମାସି କଲୁ ବୋଲି ତତେ ସୁରଟ ନେଇ ଆସିଲି। ଭାବିଥିଲି ଏଠି କାମଧାମ କଲେ ବାଟକୁ ଫେରି ଆସିବୁ, ହେଲେ ହେଲା ନାହିଁ।
ତତେ କିଏ କହିଥିଲା ସୁରଟ ଆସିବାକୁ? ତୁ ଗାଁରେ ଥିଲୁ, ଭଲରେ ଥିଲୁ, ଏଠି ଆସି ମିଛରେ ଖାଲି ଦଗଞ୍ଜ ହବୁ ନା, କଥାଟା ବୁଝୁ।
ଦେଖ ମାମୁଁ, ସତ କଥା ହଉଛି କେବଳ ତମରି ପାଇଁ ମୁଁ ଏଠିକି ଆସିଛି। ତମେ ଯୋଉ ଗାଁକୁ ଯାଇଥିଲ, ତମ ପ୍ୟାଣ୍ଟ ସାର୍ଟ ଜୋତା ଚଷମା ଯୋଉ ନାଇଥିଲ, ମୁଁ ସେଇଦିନ ଚିନ୍ତା କଲି ମୁଁ ସୁରଟ ଯିବି।
ହେଲେ ଭଣଜା, ଦୂରକୁ ପାହାଡ଼ ସୁନ୍ଦର, ହେଲେ ପାଖକୁ ନୁହେଁ।
ଓହୋ ମାମୁଁ, ଆମ ଗାଁରୁ ଯିଏ ବି ଏଠିକି ଆସିଛି କିଛି ନା କିଛି କାମ କରୁଛି, ମୁଁ ବି କିଛି କାମ କରିବି, ଏଇଠି ରହିଯିବି।
ହଉ ଠିକ ଅଛି, ମୁଁ ଆମ ମ୍ୟାନେଜର ସହିତ କଥାବାର୍ତ୍ତା କରିଦେବି। ଯଦି ତତେ କାମଟା ଠିକ ଲାଗିଲା ତାହେଲେ ତୁ କାଲି ସକାଳେ ଆସି କାମ କରିବୁ, ଆଉ କ'ଣ। ହଉ ଚାଲ।
ଏଠି ରହିଲେ ଆମ ଜୀବନ ପ୍ରତି ବିପଦ।
ମାନେ ତମେ କଣ କହୁଛ ବାବା?
ଏଠି ଏମିତି ଅଶାନ୍ତିରେ ରହିବା ଅପେକ୍ଷା ଗାଁକୁ ଯାଇ ସେଠି ଶାଗ ପଖାଳ ଖାଇ ଶାନ୍ତିରେ ରହିବାଟା ମୋ ମତରେ ଭଲ ହବ।
ମାମୁଁ, ଏଠି ଏତେ ଲୋକ, ଆମେ ଶୋଇବା କେମିତି?
ଶୋଇବା ଅବସ୍ଥା ଅଲଗା ଜାଗାରେ ନା, ସିଆଡ଼େ ଶୋଇବା।
ମାମୁଁ, ମୁଁ ତମକୁ କଣ ଭାବିକି ଆଇଥିଲି, ଏଠି କଣ ତମକୁ ଦେଖୁଛି।
ଯାହା ଦେଖିଲୁ ଗାଁରେ କିଛି କହିବୁନି, ହେଲା? ଶୋଇପଡ଼।
साहब, कितना पैसा हुआ?
70 रुपया दो।
मेरे पास पैसा नहीं है।
बाप का होटल समझ के यहाँ खा लिया क्या? ए छोटू, इसको लेके जा, बर्तन मजवा साले से।
सब मेरे को गांव जाना है, मेरा बाप मर गया है।
तू गांव जगह इधर के तेरा मम्मी आके काम करेगी?
सब माफ कर दो, मैं गांव जा रहा हूँ साहब।
कहीं नहीं जाएगा, इधर ही काम करेगा साहब।
मैं जा रहा हूँ साहब।
अरे अरे साला, ये साला सुनता ही नहीं।
साहब साहब।
हाँ?
मुझे 2 टाइम का खाना चाहिए और थोड़ा सोने के लिए जगह चाहिए।
अच्छा,
मैं सब काम कर लूंगा साहब।
बिल्कुल दे रहा है, मालूम नहीं हम कौन है, हम सुविधा का आदमी है।
उनके लिए काम करो, आप खाने के लिए पैसा नहीं दे रहा है, इससे तो बड़े हमारे साथ आ जाओ, काम करो, 2 वक्त का खाना मिलेगा।
क्या बोला रे? रुको रुको रुको, चल इधर, चल, साला कुछ नहीं जानता, गलती हो गई साहब, नहीं जानता है भाई साहब। क्या रे, तू नहीं जानता है यहाँ पर पुलिस वाले और भाई लोग का सलाम ठोकने का, उनके साथ पंगा नहीं लेने का, वो हमारा मामा है, समझा क्या? चल रुक।
रुको रुको रुको।
कौन हो तुम?
पैसा
क्या कर रहे हो? पैसा मेरे पास पैसा नहीं।
पैसा निकाल, निकाल साला, पैसा निकाल।
पैसा नहीं, नहीं नहीं, मेरे पास पैसा नहीं, मेरे पैसा, मेरे पैसा,
पैसा दे उसका, पैसा वापस कर, पैसा वापस कर, निकल यहाँ से, निकल, चल निकल, अगला बार दिखा तो मार दूंगा साले को।
मेरे पास मेरे पैसा, ଭାଇ, ତମେ ମତେ ବଞ୍ଚେଇ ଦେଲ, ଭଗବାନ ତୁମର ମଙ୍ଗଳ କରନ୍ତୁ। ଏ ବାବୁ, ତମେ ରହୁଛ କୋଉଠି?
କୋଉଠି ରହୁଛି? 2 ଦିନ ହେଲା ଅଛି, ଗାଁରୁ ଆଇଛି।
ତମେ ଗୋଟେ କାମ କର, ମୋ ସାଥିରେ ଆମ ମେସ୍କୁ ଚାଲ, ସେଇଠି ରାତିରେ ରହିଯିବ, କାଲି ସକାଳୁ କ'ଣ ଗୋଟେ କାମ ବ୍ୟବସ୍ଥା କରିଦେବା, ଆଉ କ'ଣ। ଆମେ ଏଇଠି ଡ୍ୟୁଟି କରୁ।
କାମ ମିଳିବ ତ?
ଏଠି କାମ ଅଭାବ ନାହିଁ ରେ, ଚାଲୁନୁ ସୁପରଭାଇଜର କରି ଲଗେଇଦେବି।
କିଏ ଗୋଟେ ଶୋଇଛି? ଏଇ ଉଠ, ମେସିନ୍ ଚାଲିଛି, ମେସିନ୍ ଦେଖିବାକୁ କେହି ନାହିଁ, ଶୋଇବା ପାଇଁ ଆସିଛୁ?
ଭାଇନା ଗାଳି କରନା, ସକାଳେ ରାତିରେ 2ଟା ସିଫ୍ଟ କଲିଣି, ରାତି 2ଟା ହେଲାଣି, ଟିକେ ଆଖି ଲାଗିଗଲା ଜାଣିପାରିଲିନି। ଆଉ
ଆଖି ଲାଗିଗଲା ଜାଣିପାରିଲିନି?